2024 ସାଧାରଣ ନିର୍ବାଚନ ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଜ ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ପାଟକୁରା କଂଗ୍ରେସ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ, କେନ୍ଦ୍ରାପଡ଼ା କଂଗ୍ରେସ ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ରତିକାନ୍ତ ଓ ସିଦ୍ଧାର୍ଥ ସ୍ୱରୂପ ଦାସ ମିଳିତ ଭାବରେ ଅଞ୍ଚଳରେ ଲୋକଙ୍କ ସହ ମିଶି କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ସମ୍ପର୍କରେ ବୁଝାଇଥିଲେ। ଡୋର କ୍ୟାମ୍ପେନିଂ କରି ଲୋକଙ୍କୁ ବିକାଶର ପ୍ରତିଶ୍ରୁତି ଦେଇ ଭୋଟ ମାଗିଥିଲେ। ଏଥିସହିତ ବିଭିନ୍ନ ଗ୍ରାମରେ କର୍ମୀ ସମ୍ମିଳନୀ କରି ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ବି ଦେଇଥିଲେ।
ନିଶ୍ଚିତ ଭାବରେ ଏଥର ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ ଏବଂ ବିଜେଡ଼ି ବିଜେପି ତ ଗୋଟିଏ ବୋଲି ଲୋକ ବୁଝି ସାରିଲେଣି। କଂଗ୍ରେସ ଏଠି ଏକମାତ୍ର ବିକଳ୍ପ। ତେଣୁ କଂଗ୍ରେସ ଏଠି ଜୋରଦାର କରିବ ଲଢ଼େଇ ଏବଂ ତୃଣମୂଳ ସ୍ତରରେ ଲୋକଙ୍କର ଆଶୀର୍ବାଦ କଂଗ୍ରେସ ଉପରେ ଅଛି। ତେଣୁ ଆଜି ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ଏବଂ ମୁଁ ପାଟକୁରା ବିଧାୟକ ପ୍ରାର୍ଥୀ ହିସାବରେ ଆମେ ପଲେଇ ପଞ୍ଚାୟତରେ ବୁଲୁଛୁ ଡୋର୍ ଟୁ ଡୋର୍ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ରାହୁଲ ଗାନ୍ଧୀଜୀ ସାରା ଭାରତବର୍ଷ ବୁଲିଲା ପରେ ଗୋଟେ ଗ୍ୟାରେଣ୍ଟି କାର୍ଡ଼ କରିଛନ୍ତି ଯେ ସାଧାରଣ ଲୋକଙ୍କୁ ନ୍ୟାୟ ଆଉ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ଦେଇଛନ୍ତି ରାହୁଲ ଗାନ୍ଧୀଜୀ। ସେଟା କେନ୍ଦ୍ରୀୟ ଗ୍ୟାରେଣ୍ଟି ପ୍ଲସ୍ ଆମ ରାଜ୍ୟ ତରଫରୁ ଗୋଟେ ଗ୍ୟାରେଣ୍ଟି ଦିଆଯାଉଛି। ତ ଦୁଇଟା ଗ୍ୟାରେଣ୍ଟି ଲୋକଙ୍କ ପାଇଁ ରଖା କରାଯାଇଛି।
କଂଗ୍ରେସ ଏଥର ପାଟକୁରାରେ ଭଲ ସ୍ଥିତିରେ ଥିବାବେଳେ ଶାସକ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।